ସିସିଟିଭିରେ କଏଦ ହେଲା ହାତୀର ଗତିବିଧି। ଚମ୍ପୁଆ ଏନ୍ଏସିକୁ ପଶି ଆସିଥିବା ଗୋଠଛଡ଼ା ଦନ୍ତା ହାତୀ ଚମ୍ପୁଆର ବିଭିନ୍ନ ଓ୍ବାର୍ଡରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ରହିଥିଲେ। ଚମ୍ପୁଆ 6 ନମ୍ବର ଓ୍ବାର୍ଡ ଅଲିନଗରରେ ହାତୀ ପଶିବା ପରେ ଓ୍ବାର୍ଡର ଗଳିରେ ନିର୍ବିଘ୍ନରେ ବୁଲାବୁଲି କରୁଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ହାତୀକୁ 2 ଘଣ୍ଟା ପରେ ଘଉଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ଏ ଚମ୍ପୁଆ ଏନ୍ଏସିରେ ଗୋଠଛଡ଼ା ଦନ୍ତାର ଉତ୍ପାତ ଦେଖିବାକୁ ମିଳିଛି ଏବଂ ଯାହାର ଚିତ୍ର ସିସିଟିଭିରେ ମଧ୍ୟ କଏଦ ହୋଇଛି। ଚମ୍ପୁଆ ଏନ୍ଏସିରେ ଗୋଠଛଡ଼ା ଦନ୍ତାର ଉତ୍ପାତ ଦେଖିବାକୁ ମିଳିଛି। ଚମ୍ପୁଆ ଏନ୍ଏସିକୁ ପଶି ଆସିଥିବା ଗୋଠଛଡ଼ା ଦନ୍ତା ହାତୀ ଚମ୍ପୁଆର ବିଭିନ୍ନ ଓ୍ବାର୍ଡରେ ପଶି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ରହିଥିଲା ଏବଂ ଚମ୍ପୁଆ 6 ନମ୍ବର ଓ୍ବାର୍ଡ ଅଲିନଗରରେ ହାତୀ ପଶିବା ପରେ ଓ୍ବାର୍ଡର ବିଭିନ୍ନ ଗଳିରେ ନିର୍ବିଘ୍ନରେ ବୁଲାବୁଲି କରୁଥିବା ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି ଏବଂ ହାତୀକୁ 2 ଘଣ୍ଟା ପରେ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ଏ ଚମ୍ପୁଆ ଏନ୍ଏସିରେ ଗୋଠଛଡ଼ା ଦନ୍ତାର ଉତ୍ପାତ ଦେଖିବାକୁ ମିଳିଛି। ଦନ୍ତା ହାତୀ ଚମ୍ପୁଆର ବିଭିନ୍ନ ଓ୍ବାର୍ଡରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ରହିଥିଲେ। ଏ 6 ନମ୍ବର ଓ୍ବାର୍ଡର ଅଲିନଗରରେ ହାତୀ ପଶିବା ପରେ ଓ୍ବାର୍ଡର ବିଭିନ୍ନ ଗଳିରେ ନିର୍ବିଘ୍ନରେ ବୁଲାବୁଲି କରୁଥିବାର ଭିଡିଓ ସିସିଟିଭିରେ ମଧ୍ୟ କଏଦ ହୋଇଛି ଏବଂ ଦୀର୍ଘ 2 ଘଣ୍ଟା ପରେ ହାତୀକୁ ଘୋଡ଼ାଇବାରେ ସଫଳ ହୋଇଛି ବନ ବିଭାଗ।